ଅନୁଗୁଳ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଖବର ବା ହୃଦୟ ବିଦାରକ ଚିତ୍ର। ଜଣେ 13 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯିବା ପରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଶାଗ ତୋଳିବାକୁ ଯାଇଥିବା ବେଳେ ଏହି ନର ରାକ୍ଷସର ଶିକାର ହୋଇଛନ୍ତି ଜଣେ କୋମଳମତୀ ଶିଶୁ। ପୋଲିସ ଏବେ ଘଟଣାର ଛାନଭିନ କରୁଛି। ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ଥାନା ଅଞ୍ଚଳରେ। ମୃତ ନାବାଳିକାଙ୍କର ବୟସ ମାତ୍ର 13 ବର୍ଷ। ତ ଅନୁଗୁଳରୁ ଏଭଳି ଏକ ଚିତ୍ର ଆସିଛି ଏବଂ ଅନୁଗୁଳରେ ପୁଣି ଥରେ ଲଜ୍ଜା ଏବଂ ଯେତିକି ହୃଦୟ ବିଦାରକ ଚିତ୍ର ସେତିକି ଲଜ୍ଜାଜନକ ଚିତ୍ର ଏବଂ ଚିନ୍ତାଜନକ ଚିତ୍ର। ଆପଣ ଭାବନ୍ତୁ, ଜଣେ 13 ବର୍ଷର ନାବାଳିକା ଯେତେବେଳେ ଗଣଦୁଷ୍କର୍ମର ଶିକାର ହେଉଛି, ତାପରେ ତାକୁ ହତ୍ୟା କରିଦିଆଯାଉଛି। କାଲିଠାରୁ ନିଖୋଜ ବି ଥିଲା ନାବାଳିକାଟି ଏବଂ ଘାସ ବୁଦାରୁ ତାର ମୃତଦେହ ମିଳୁଛି। ୟାପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସ୍ୱାଭାବିକ ଏବଂ ଅନୁଗୁଳରେ ପୁଣି ଲଜ୍ଜା ଆଉ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏମିତି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବାକୁ ଚାହୁଁଛୁ। ବାଡ଼ିରୁ ଶାଗ ତୋଳିବାକୁ ଯାଇଥିଲେ ଏହି ନାବାଳିକା ଏବଂ କୁକର୍ମ କରିଛି ସୈତାନ। ଟେକି ନେଇ ଇଜ୍ଜତ ଲୁଟିଲା ଆଉ ଧରା ପଡ଼ିବା ଡରରେ ବା ଭୟରେ ସେ ତାକୁ ମାରି ବି ଦେବାକୁ ପଛେଇଲା ନାହିଁ। ଗତକାଲିଠାରୁ ନିଖୋଜ ଥିଲା ନାବାଳିକା। ଆଜି ଘାସ ବଣରୁ ନାବାଳିକାର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଗଲା। ତାକୁ ହତ୍ୟା କରିଦିଆଯାଇଛି। ଗତକାଲି ନାବାଳିକା ନିଜ ବାଡ଼ି ପଛପଟକୁ ଶାଗ ତୋଳିବା ପାଇଁ ଯାଇଥିଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ଆରମ୍ଭ କରିଥିଲେ, କୌଣସି ପତ୍ତା ପାଇଲେ ନାହିଁ ଆଉ ଥାନାରେ ସିଧାସଳଖ ଯାଇ ଅଭିଯୋଗ କଲେ। ତେବେ ଆଜି ସକାଳେ ଗାଁ ପାଖ ଏକ ଘାସ ବଣରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହେଲା। ନାବାଳିକାର ବାପାଙ୍କର ଅଭିଯୋଗ ଯେ ସେଇ ଗାଁର 22 ବର୍ଷୀୟ ବିବାହିତ ଯୁବକ ଆଶିଷ ନାୟକ ପୂର୍ବରୁ ଛକି ବସିଥିଲା। ଝିଅ ଏକୁଟିଆ ଥିବାର ସୁଯୋଗ ନେଇ ସେ ତାଙ୍କୁ ଟେକି ନେଇଥିଲା ଏବଂ ଦୁଷ୍କର୍ମ କରିବା ପରେ ଧରା ପଡ଼ିଯିବା ଭୟରେ ତାଙ୍କୁ ଜୀବନରୁ ମାରିଦେଇଥିଲା। ଘଟଣାସ୍ଥଳରେ ଏନ୍ଟିପିସି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସ୍ପଷ୍ଟ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ମୁଖ୍ୟ ଅଭିଯୁକ୍ତ ଆଶିଷ ନାୟକ ବର୍ତ୍ତମାନ ଫେରାର ରହିଛି। ପୋଲିସ ତାର ବଡ଼ ଭାଇ ଏବଂ ମାଙ୍କ ସମେତ 3 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି କରିଛି। ତେବେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। କପିଲ, ପୋଲିସର ତଦନ୍ତ କେତେ ବାଟ ଆଗେଇଛି? ପୋଲିସ 3 ଜଣଙ୍କୁ ଅଟକ ରଖି ପରିବାରର ପଚରାଉଚରା କରୁଛି, ସେଥିରୁ କିଛି ସୂଚନା ମିଳିପାରୁଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ସେ ତ ବି ଫେରାର ରହିଛି।
ନିଶ୍ଚିତ ଭାବରେ ଭବାନୀ, ଯଦି କହିବା ଇଏ ଯେଉଁ ଘଟଣା ଘଟିଛି ବିଜିଗୋଳ ଗାଁରେ, ଏନ୍ଟିପିସି ଥାନାର ବିଜିଗୋଳ ଗାଁରେ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଲଜ୍ଜାଜନକ ମଧ୍ୟ। କାରଣ ଆମେ ଯଦି କହିବା ଜଣେ ନାବାଳିକାଙ୍କୁ, ମାତ୍ର 13 ବର୍ଷ ବୟସର ଜଣେ ନାବାଳିକା ଯେତେବେଳେ ନିଜ ବାଡ଼ିରୁ, ଘର ପଛପାଖ ବାଡ଼ିରୁ ଶାଗ ତୋଳିବାକୁ ଯାଉଛନ୍ତି ଏବଂ ସେ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ହତ୍ୟାର ମଧ୍ୟ ଶିକାର ହେଉଛନ୍ତି, ଇଏ ଚିନ୍ତାଜନକ, ଇଏ ଦୁର୍ଭାଗ୍ୟଜନକ, ଇଏ ଲଜ୍ଜାଜନକ ଘଟଣା। କିନ୍ତୁ ଏ ଘଟଣା ପରେ ଯେତେବେଳେ ପରିବାର ଲୋକ ଥାନାରେ ଏଫଆଇଆର୍ ଦେଇଥିଲେ, ଏନ୍ଟିପିସି ଥାନାରେ ଏଫଆଇଆର୍ ଦେଇଥିଲେ, ପରିବାର ଲୋକଙ୍କ ଏଫଆଇଆର୍ ଆଧାରରେ ପୋଲିସ ଗତକାଲିଠୁ ଖୋଜାଖୋଜି କରିଥିଲା ଏବଂ ଆଜି ସକାଳୁ ମଧ୍ୟ ସେଠିକୁ ଏସ୍ଡିପିଓ ପହଞ୍ଚିଥିଲେ ଏବଂ ନାବାଳିକାର ଶବକୁ ଆଜି ସକାଳୁ ସକାଳୁ ଯେତେବେଳେ ଗାଁ ପାଖର ଏକ ଘାସ ବଣରେ ଠାବ କରାଯାଇଥିଲା, ତାପରେ ପରେ ଏସ୍ଡିପିଓ ପହଞ୍ଚିଥିଲେ ଏବଂ ଜିଲ୍ଲାର ପୁଲିସ ଅଧୀକ୍ଷକ ମଧ୍ୟ ପହଞ୍ଚିଥିଲେ, ଏସ୍ପି ପହଞ୍ଚିଥିଲେ ଏବଂ ଇଏ ଘଟଣାକୁ ନେଇକି ପୋଲିସ ବେଶ ତତ୍ପରତା ପ୍ରକାଶ କରିଛି। 3 ଜଣକୁ ଯେଉଁ ଅଭିଯୋଗ ପରିବାର ଲୋକଙ୍କର ରହିଥିଲା, ଯିଏ ସେଇ ଗାଁର ଆଶିଷ ନାୟକ, ଯିଏ ବିବାହିତ, ସେ ତାଙ୍କର ଇଏ ନାବାଳିକା ଝିଅକୁ ଯେତେବେଳେ ସେ ଶାଗ ତୋଳିବାକୁ ଯାଇଥିଲେ ସେଇଠୁ ସେ ତାଙ୍କୁ ଟାଣି ନେଇଛି ଏବଂ ଦୁଷ୍କର୍ମ କରିଛି ଏବଂ ପରେ ବୋଧହୁଏ ସେ ଧରା ପଡ଼ିବା ଭୟରେ ତାକୁ ମାରିଦେଇଛି।
ଏକମାତ୍ର ଆଶିଷଙ୍କର ହିଁ ପୁରା ଘଟଣାରେ ସମ୍ପୃକ୍ତି ନା ଆଉ କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ?
ଏ ଘଟଣାରେ ପୋଲିସ ତଦନ୍ତ କରୁଛି।
ପୋଲିସ ସେ ଦିଗକୁ ନେଇକରି ମଧ୍ୟ ତଦନ୍ତ କରୁଛି କି? ପରିବାର ଲୋକ କେବଳ ଆଶିଷଙ୍କ ନାଁରେ ହିଁ ଅଭିଯୋଗ କରିଛନ୍ତି ନା ଆଉ କିଏ ମଧ୍ୟ ସ୍କାନରକୁ ଆସିପାରନ୍ତି?
ଦେଖନ୍ତୁ, ପରିବାର ଲୋକେ ଆଶିଷଙ୍କ ନାଁରେ ଅଭିଯୋଗ କରିଛନ୍ତି, ତେବେ ଆଶିଷ ଏକା ନା ଆଉ କିଏ ଅଛନ୍ତି? କାରଣ ବର୍ତ୍ତମାନ ସମୟରେ ଯେମିତି ଆଶିଷଙ୍କର ମା, ଭାଇ, ତା ସହିତ ଅନ୍ୟ ଜଣକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି ପୁଲିସ ଏବଂ ପଚରାଉଚରା କରୁଛି। ଆଶିଷଙ୍କ ସହିତ ଅନ୍ୟ କିଏ ଥିଲେ? କାରଣ ଆଶିଷ ଏ ଘଟଣା ଘଟାଇବା ପରେ ଗାଁରୁ ଫେରାର ହେଇଯାଇଥିଲେ ଭବାନୀ, ତେଣୁ ତାଙ୍କ ଉପରେ ଅଧିକ ସନ୍ଦେହ ଆସୁଛି। ତେଣୁ ହୁଏତ ସେ ଏକା କରିଛନ୍ତି ନା ତାଙ୍କ ସହିତ ଆଉ କିଏ କିଏ ଇଏ ଘଟଣାରେ, ଇଏ ଯେଉଁ ଦୁଷ୍କର୍ମରେ ସାମିଲ ଅଛି, ସେ ଦିଗରେ ମଧ୍ୟ ପୁଲିସ ତଦନ୍ତ କରୁଛି। କିନ୍ତୁ ଏସ୍ପି ଯେଉଁଭଳି ସୂଚନା ଭବାନୀ ଦେଉଥିଲେ ଯେ ଆଶିଷକୁ ଧରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଖୁବ୍ ଶୀଘ୍ର ତାକୁ ଧରାଯିବ, କାରଣ ସେ ତା ବିରୋଧରେ ହିଁ ପର୍ଟିକୁଲାରଲି ଏଇ ଯେଉଁ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ଏବଂ ଏଇ ଘଟଣାରେ ସେ ହୁଏତ ପୂର୍ବରୁ କିଛି ଶତ୍ରୁତା ମଧ୍ୟ ଥାଇପାରେ ବା ତାଙ୍କୁ ଯେତେବେଳେ ନାବାଳିକା ଝିଅକୁ ଦେଖିଛି, ଛୋଟ ଝିଅକୁ, ଇଏ ନର ରାକ୍ଷସ ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛି ଏବଂ ଉଦ୍ୟମ ପରେ ଯେତେବେଳେ ବୋଧହୁଏ କେଉଁଠି ନା କେଉଁଠି ସେ ଚେଷ୍ଟା କରିଛି ଖସି ପଳାଇବାକୁ, ସେତେବେଳେ ଧରା ପଡ଼ିଯିବାର ଭୟ ଘାରିଥିଲା ଏବଂ ତାପରେ ସେ ତାକୁ ହତ୍ୟା କରିଛି ଏବଂ ଘାସ ବଣରେ ଛାଡ଼ି ଦେଇ କୁଆଡ଼େ ଫେରାର ହେଇଯାଇଛି। ତେବେ ପୋଲିସ କବଳରୁ ସେ ବର୍ତ୍ତି ପାରିବ ନାହିଁ, ଏ କଥା ଏସ୍ପି ସ୍ପଷ୍ଟ ଭାବରେ କହୁଛନ୍ତି ଭବାନୀ। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯଦିଓ ତାକୁ ଧରିନାହାନ୍ତି, କିନ୍ତୁ ଟିମ୍ ବର୍ତ୍ତମାନ ଚାରିଆଡ଼େ ଖୋଜା।
ତ ପୋଲିସ ଆଶିଷକୁ ଧରିବା ପାଇଁ କିଛି ଟିମ୍ ଗଠନ କରିଛି, ସ୍ୱତନ୍ତ୍ର ଟିମ୍ ଗଠନ କରିଛି କପିଲ?
ନିଶ୍ଚିତ ଭାବରେ ଅନୁଗୁଳ ଏସ୍ପି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଭବାନୀ, ଯେ ପୋଲିସ ଟିମ୍ ଗଠନ କରିଛି, ଆଶିଷକୁ ତୁରନ୍ତ ଧରି ତାକୁ ଗିରଫ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରଖିଛି, କାରଣ ସେ ହେଉଛନ୍ତି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ। ଅନ୍ୟ ଯେଉଁମାନଙ୍କୁ ଧରାଯାଇଛି, ତାଙ୍କର ମାଆଙ୍କୁ ପୋଲିସ ଅଟକ ରଖିଛି, ଭାଇକୁ ଅଟକ ରଖିଛି, ଅନ୍ୟ ଜଣକୁ ଅଟକ ରଖିଛି। ତେବେ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି ବା ଅନ୍ୟ ଜଣେ ବ୍ୟକ୍ତି ଯିଏ ଧରା ପଡ଼ିଛନ୍ତି ତାଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ଦିଗରେ ତଦନ୍ତ।
ଆଶିଷକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ପରିବାରର 3 ଜଣଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆଗକୁ ଅନୁଗୁଳ ପୋଲିସ ବଢ଼ାଉଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସହଯୋଗୀ କପିଲ ପ୍ରଧାନ। କପିଲ, ବହୁତ ବହୁତ ଧନ୍ୟବାଦ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।